କିନିକେ ପେଟ୍ରୋଲ ଟିକେ ଭରମା। ହୋତା ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରି ପଲେଇ ଆସିଲେ ନ। ମୋର୍ ଫୁଲ୍ ଫୁଲା କେତେ କାଣା କାଣା ଉହୁଲାବାର ଅଛି, ଉହୁଲାମା, ତାରପରେ ଯିମା ମାର୍କେଟିଂ କରି।
କୁନ୍ଦଲି କିଲୋ 10, କୁନ୍ଦଲି କିଲୋ 10।
ସରିଗଲା, ଆଉ କାଁ କର୍ମା? କଟଲିର ବି ହାଟ ଯାହା ଯାହା ଆନବାର ଥିଲା, ଆଳୁ, ଉଲି, ଟମାଟୋ, କଦଳୀ, ବେକିଂ ପାଉଡ଼ର ସରିଯାଇଥିଲା, ବେକିଂ ପାଉଡ଼ର ଟିକେ ହେଟା ନେଇଯାଇଥିଲି ଆମର ଓମ୍ ସୁଇଟ୍ସ ବୋଲୁଥିଲି, ଓମ୍ କିରାନା ଷ୍ଟୋର୍ ନିକି। ଭିଡ଼ ତ ଏନ୍ତା ଚାଲିଛେ ନି, ଶସ୍ତା ମହଙ୍ଗା ସବୁ ଜିନିଷ ଅଛି। ଟମାଟୋ ଧରଲି, ଯେନ୍ଟା ସବୁଦିନ ନୀତିଦିନିଆ ଯେ 50, ବାକି ହେନ୍ତା ନ, କେନ୍ଟା 20, କେନ୍ଟା 30। 20 ତ ନେଇ। କଦଳୀ ଟିକେ ଛୋଟ ଛୋଟଟା ଥିଲା ବୋଲେ ଭଜା ଭାଜିଲେ ମତେ ଏନ୍ତା ସେ ସଫ୍ଟ ସଫ୍ଟ ହେସି, ଭଲ୍ ହେସି, ତ ସେଟା ଟିକେ ନେଇଛେ।
ଚାଲ।
ହେଲେ ସବୁ ମହଙ୍ଗା ନା ହେନ୍ତା ନ। ଶୀତ ଦିନେ ଯେନ୍ତା ତମର ଶସ୍ତା ହେବାର କଥା, ନାଇଁ ହେବାର ତାଲି ନା।
ନାଇଁ ହେବା, ନାଇଁ ହେବା।
କାଣା?
ମାନେ ଝୁରି ଥିଲା।
ଝୁରି ଝୁରା ତୁମେ ନେଇ ଦେଖ ନ ବୁଆ। ଇ ତ ଖାଲି ସେ ଛୋଟ ଟିଆଁ ଝୁରି ଦେଖୁଛନ୍। ଆମେ ଚିଙ୍ଗଡ଼ି ପଛେ ନେମା।
ନାଇଁ ନ।
ନାଇଁ ନ ପରେ। ମାର୍କେଟିଂ କରିକିନା ତ ପଲେଇ ଆସିଲି। ତାରପରେ ଇଆଡ଼େ ବସେଇ ଦେଇଛେ ଏଇଟା ଭାତ, ଆଉ ସିଆଡ଼େ ବସେଇ ଢୁକେ ଚାହା। ବାପା ଗାଧେଇକିରି ପଲେଇ ଆଇଲେନ, ତ ତାଙ୍କୁ ଦେଇଦେମି ଆଉ ମୁଇଁ ଚରକି ମାରମି ବୋଲି।
ଆଉ ରନ୍ଧାବଢ଼ା ବେଲେ ନିକେ ମୁଇଁ ତ କହିଲି ଏଇଟା କଦଳୀ ଏନ୍ତାଟା ମାନେ ଆଣିଲି। ବାକି ନିକେ ଇମାନେ ଯିଏ ଯେନ୍ଟା ଖାଇବେ ହେନ୍ତା ପଚରାସି ଆଉ କର୍ସି। ଏଟା ସବକର ଘରର କଥା ଏ ନି। ତ ମୁଇଁ ବି ନି ସେ ଦେଖ କଦଳୀ ଅଛେ। ସେ ଯେନ୍ ଛୋଟ ମାଖନଟା ନୁହେଁ କାଟେ ତାଲି ଟିଙ୍କରି ଟିଙ୍କରି ମାଖନଟେ। ଆଉ ଗୋଟେ ଅଛେ ଆମର ରିୟା ଘରେ ଆଣି ଦେଇଥିଲେ ଯେନ୍, କାହିଁ ଗଲା ଗା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, ଖୋଜୁଛେ। ଖମ୍ବ ଆଳୁ ବଡ଼ଟା ଗୋଟେ। ତ ଖମ୍ବ ଆଳୁ, ବାଇଗଣ, ମାଖନ, ଚନା ସବୁ କଦଳୀ ମିଶେଇକିନା କର୍ମା ଘାଣ୍ଟ ତରକାରୀଟେ। ଟମାଟୋ ଇହାନି ଆଣିଛେ, ଏଇଟା ଆଗଟା ଯୋଡ଼େ ଥିଲା। କଦଳୀ, ମାଖନ, ବାଇଗଣ ଆଉ ଦେଇଦେମା ଆଳୁ, ତିଆସି ଚଣା ଟିକେ ଦେଇଦେମା, ଆଉ କାଣା ଦେମା, ବୁଟ ଟିକେ ଦେଇଦେମା। ବାପାଙ୍କୁ ଚା ଦେଇ ଦେଇଛେଁ, ଖରା ତାତି ତାତି ଚା ପିଇଛନ୍। ଆଉ ମୋର୍ ଚାଲିଛେ ରନ୍ଧାବଢ଼ା। ଭାତ ତ ବସିଛେ, ବାକି ଆଜି ଡାଲି ଟିକେ ଇଚ୍ଛା ଲାଗଲା ଅଲଗାଟା। ରାହାଡ଼ି ଡାଲି, ସେ କାଣା କି କଞ୍ଚା ମୁଗ ଡାଲି, ଆର ମୁଗ ଡାଲି ତ ଖାଉଛୁ, ଆଜି ଝୁନଗା ଡାଲି ଟିକେ ଇଚ୍ଛା ଲାଗଲା। ତ ଝୁନଗା ଭାଜିଛି ଏଇଟା ବନେ ବୁଡ଼ା ତ ଭାଜି ଦେମା ଯେ ଟିକେ ବି ଦଲିକି ଡାଲି ରାନ୍ଧିଦେମା ଆଉ ଗୁଡ଼ାଦୁ ଥିବା କେତେ 100 ଲେଖାନ୍ ଭାଜିଥିମା। ତ ଏଇଟା ଭାଜି ଦଉଛେଁ ଟିକେ ଡାଲି। ଆଉ ଏଇଟା ନିକେ କେନ୍ତା ଡାଲି ଦେଖଉଛେଁ। ଏଇଟା ସେ ଖରା ମାସଟା କାଣା ଯେନେ କହେସନ୍ କେଁ ବେଲେ ଟିକେ କର କଳା ହେଇଥିସି। ଦେଖ, ସେ ଆରଟା ଲାଲ ଦିଶିସି ଆଉ ଏଇଟା ଟିକେ କରସି ସିମେଣ୍ଟ କଲର୍ ଟାଇପ୍ର। ମୋର୍ ଡାଲି ଚକଚକ୍ କରୁଛେ ନା। ଇ କଢ଼େଇରେ ନା ଡାଲି ଫୁଟା ହେଇଥିଲା ହେଲା, ଆଉ ହେଟା ଝାପିକି ରଖିଦେଇଥିଲି ବେଲେ ନିକେ ଡାଲି ବୋଲୁଛେଁ ରେ, ଡାଲ୍ ନୁହେଁ ସେ। ସକାଲେ ଇଟଲି ଆଉ ଚଟନି ବନେଇଥିଲି, ତ ଚଟନି ଫୁଟେଇଥିଲି ବେଲେ ସେ ଯେନ୍ ତେଲ୍ ଟିକେ ନା ଲାଗିଥିଲା କେଁ, ମୋର୍ ଡାଲ୍ ମାନେ ଚକ୍ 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 କରୁଛି। ଇ ଡାଲ୍ ଟିକେ ମୁଇଁ ଜାନି ନା ପାରେ ବେଲେ ସିମେଣ୍ଟ କଲର୍ ଦିଶୁଛି କି ନି, ଭାଜି କେନ୍ତା ହେଲା ଜାନ୍ମି କହ ହେଲେ ଯେତେବେଲେ ବାସ୍ନା ମଗମଗେଇ ଯିବା। ପ୍ରେସରରେ ବସେଇ ଦେଇଛେଁ ଘାଣ୍ଟ ତରକାରୀ। ତରକାରୀ ତ ନି, ପରିବା ପହିଲା ସିଝି ଯାଉ। ଖମ୍ବ ଆଳୁ, ବାଇଗଣ, ସାରୁ ନଦୀ, ମାଖନ ଆଉ କାଣା କାଣା ଦେଲି ଯେନ୍ ଚଣା, ତିଆସି ଚଣା, ବୁଟ ଡାଲି ସବୁ ସିଝେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍ ମୂଳା ଅଣା ହେଇଥିଲା ଯେ 2 ଦିନ ହେଲାନ, ସେ ଶାଗ ଟିକେ ଥିଲା ତ ମୁଇଁ ରଖିଥିଲି। ଆଉ ଏଠି ମାଖନ ଟିକେ ବାଇଗଣ ଟିକେ ଦେଇ ଦେଇକିରି କାଟି ଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ କଢ଼େଇ। ତ ଶାଗ୍କେ ଟିକେ ଇଟା ଧୁଇ ଦେଇଥିଲି ଆଉ ଫେର୍ ଇଟା ହେ ବାଇଗଣ ଫେର୍ କଲା ନାଇଁ ହେଇଯିବା ବୋଲି ନିକେ ଏଇଟା ପକେଇ ଦେଇଥିଲି ଶାଗ ଏକା ପାଏନ୍ ଟିକେ। ତ ଏଇଟାକେ ମୂଳା ଶାଗ ଟିକେ ରାନ୍ଧମି। ମୁଗଫଲି ମଞ୍ଜି ମୁଞ୍ଜା ଦେଇଦେମା, ମାଖନ ବାଇଗଣ ଦେଇକିନା ଶାଗ ଖଡିମା, ତାରପରେ କର୍ମା ଘାଣ୍ଟ ତରକାରୀ। ହେଲା, କିଏ ଗୋଟେ ଫୋନ୍ କଲାନ ରେ ଇଏ ବୁଆ। ଇଆଡ଼େ ଦେଖୁନ୍ ବସେଇ ଦେଇଛେଁ ମୂଲା ଶାଗ୍। ଆଉ ଶାଗ୍ ଯେନ୍ ବସାଲି କେଁ ପାଏନ୍ ଥି ଯେନ୍ ମୂଳା ଆଉ ମୂଳା ବୋଲଛେଁ ରେ, ମୂଲା ଶାଗ୍ ଆଉ ମାଖନ୍ ବାଇଗଣ ସବୁ ଯେନ୍ ସିଝେଇ ଦେଇଥିଲି, ଟିକେ ଟିକେ ସିଝି ବସଲା କି ହେଟା ଇଆଡ଼େ ଦେଇଦେଲି ସେ ଯେନ୍ ପେଷ୍ଟ ବାଟିଛେଁ ମୁଗଫଲି, ଲେସୁନ୍ ଆଉ ମିର୍ଚା କରିକରି। ତ ଏଇଟା ଏଥି ଏକା ସିଝିଯିବା ଭଲ୍ କରି। ଆଉ ଉପରେ ଉପରେ ଫୁଟାଲେ ଭଲ୍କେ ଟିକେ ବାସ୍ନା ହେସି। ତ ମୁଇଁ ହେନ୍ତା ଏକା କର୍ସି ପ୍ରାୟ। ସନ୍ତୁଲି କରି ବି ଦେଲେ ହେସି କିମ୍ବା ଏକା ଟାଇମ୍ ନୁହେଁ କେଁ, ପହେଲା ଫୁଟାବେ ସନ୍ତୁଲିବେ ଯେନ୍ଟା, ମୁଇଁ ଏଥି ଏକା ଦେଇଦେସି। ଆଉ ଉପରେ ନିକେଁ ତେଲ୍ ସୋରଷୋ ଲେସୁନ୍ ସବୁ ଫୁଟେଇ ଦେବେ ବେଲେ ଆଉ ଟିକେ ଭଲ୍ ବାସ୍ନା ହେସି। ତ ସରସରାନୁ ଦେଇଛେଁ, ଯେତ୍କି ଥିଲା ମୁଗଫଲି ସବୁ ଦେଇଦେସି କହିଲି। ତ ଏଇଟା ଦେଇଦେଇଛେଁ, ସରସରାନୁ ହେଇଛେ ମୁଗଫଲି ମଞ୍ଜି ସରସର କରି, ତ ବଢ଼ିଆ ଲାଗ୍ବା। ଆଉ ଇଆଡ଼େ ନା ସିଝିଗଲାନ, ବନ୍ଦ କରିଦେଲି ନ, ଟିକେ ଥଣ୍ଡା ହେଇଯାଉ, ଘାଣ୍ଟ ତରକାରୀ ତେହେରୁ ବସାମା। ମୂଲା ଶାଗ କେନ୍ତା ହେଇଛେ ଦେଖୁନ୍ ତ, ଲଦର ବଦର। ଡାଲ୍ ଫେର୍ ନାଇଁ କରବା ତାହେଲେ ଝୁନଗା ଡାଲି ରାନ୍ଧମା। ଯୋଉ ବାଇଗଣ ଟିକେ ଟମାଟୋ ଟିକେ କାଟିଦେମା। ମୂଳା ଶାଗ ଦେଖୁନ୍ ରେଡ଼ି ହେଇଗଲା। ଆଉ ଇଆଡ଼େ ବସଉଛେ ତରକାରୀ। ପନିପରିବା ବି ଦେଖୁନ୍ ଏଇଟା କାଢ଼ିଦେଲା କି ବଢ଼ିଆ ସିଝି ଯାଇଛେ। ତିଆସି ଚଣା ନାଇଁ ବତୁରାଲେ ବି ନେଇକେ ସିଝି ଆସି ତିଆସି ଚଣାଟା। ଆଉ ଏଠି ଅଦା କୁଟି ଦେଇଛେ ଆଉ ଦେଇ ଦେଇଛେ ସେ ଯେନ୍ ଆନ୍ଧ୍ରା ମସଲା। ତାରପରେ ଦେଇ ଦେଇଛେ କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ ଟିକେ, ସବୁ ଏଥିରେ ଦେଇ ଦେଇଛେ ଏକା। ବେଶ, ଏଇଟା ହେଇଗଲେ ଏଇଟାକେ ଏନୁ ଢାଲି ଦେମା ତରକାରୀକେ ଆଉ ଫୁଟବାର୍କେ ଦେମା।
ଉପରେ ଝିଣ୍ଟି ଦେମା ସରସରାନ ଧନିଆ ପତର। ଆଜି ବେଶୀ ନାଇଁ ଭାଜୁ। ଚାલો ଠିକ୍ ଅଛି ତାହେଲେ। ପୁରା ବାମ୍ଫ ଉଠି ଯାଉଛି ସିନା। ମସ୍ତ ହେଇଗଲା ଚଣା ତରକାରୀ, ମିକ୍ସ ହେଇକି ହେଇଛି। ସବୁ ଚଣା ଟିକେ ଟିକେ ପଡ଼ିଛି ଏଥିରେ। ଝୁନଗା ଡାଲିକେ ଏଥିରେ ଦେଇଦେଲି ଆଉ ତାରପରେ ଏଥି ବାଇଗଣ ଟିକେ ଦେଇ ଦେଇଛେଁ। ଡାଲିକେ ବି ଯେଉଁ ବସେଇଦେମା। ଏଥିରେ ଟମାଟୋ, ବାଇଗଣ ଆଉ ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ ଝୁନଗା ଡାଲି। ଆଉ ଏଇଟା ଖାଲି ପ୍ରେସର୍ ଲକ୍ କରିକି ରଖିଦେମା। ଆଉ ଏଠି ବି ଝିଣ୍ଟି ଦେଲି ନ ଧନିଆ ପତ୍ର ଟିକେ। ଅଧେ ଲୋକ ନା ଡାହି ଡାହି ଫିକି ଦେସନ୍, ତାର୍ ମାନେ ଢେଣ୍ଟି ମାନେ ଯେନ୍ଟା କହୁଛେଁ ଧନିଆ ପତ୍ରର। ବାକି ଦିନେ ଦେଇ ଦେଖିବେ, ପତର ନି ଢେଣ୍ଟି ବି ଦେଇ ଦେଖିବେ, ପତ୍ର ଅପେକ୍ଷା ଢେଣ୍ଟିରେ ବେଶୀ ବାସ୍ନା। ତ ତରକାରୀ ଯେତେବେଳେ କଷୁଥିବେ ନା, ତରକାରୀରେ ଦେଇଦେବେ ଏନ୍ତା ଢେଣ୍ଟି ମାନେ, ତ ସେଠି ବିଲି ବି ଯିବା ଆଉ ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବା। ଉପରେ ଉପରେ ପତର ଝିଣ୍ଟୁଥିବେ ନା, ମୋତେ ଭଲ ଲାଗ୍ସି ବୋଲି ମୁଇଁ ତ ଦୁଇ ପୁରିଆ ତିନି ପୁରିଆ ଦେସି ଦେଖିଛ। ରେଡ଼ି ହେଇଗଲା ଆମର ଦେଶୀ ଘାଣ୍ଟ, ଓଡ଼ିଆ ଘାଣ୍ଟ କହୁନ୍ କି କୋଶଲି ଘାଣ୍ଟ କହୁନ୍, କାଣା କହେସନ୍, ହଁ ଘାଣ୍ଟି ହେଇଥିଲା ତ ଘାଣ୍ଟ ଏ କି ନି କହ, ଖାଲି ଓଡ଼ିଆମାନଙ୍କର କେ ଆମର ବି ଘାଣ୍ଟ ତରକାରୀ। ତ ମିକ୍ସ ତରକାରୀ ରେଡ଼ି, ଶାଗ ରେଡ଼ି, ଡାଲି ଯାଉଁ ଖାପିଦେମା ଜଲ୍ଦି। କିଛି ଦିନ ହେଲା ପ୍ରାୟ ଲୋକ ଫେସବୁକ୍ ଫେସବୁକ୍ ହଉଛନ୍, ମୁଇଁ ବି ସେଥିରୁ ଗୁଟେ ଜଙ୍କ ଏ, ହେନ୍ତା ନାଇଁ କହବାର୍। ବାକି ସାଙ୍ଗ ତ ସାଙ୍ଗ ଏ କି ନି। ତ ଫେସବୁକ୍ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ଫେସବୁକ୍ ପେଜ୍କେ ବି ମୋର୍ ଫଲୋ କରିଦଉନ୍ ଆଉ ଢେର୍ ସାରା ସପୋର୍ଟ ଦଉନ୍। ଆଉ ନେଇକେ କାଣା କହୁଥିଲି କି ୟୁଟ୍ୟୁବ୍କେ ଟିକେ ନାଇଁ ଦେଖବାର୍ ଲୋକ ଫେସବୁକ୍କେ ବେଶୀ ଫଲୋ ହଉଛନ୍, ମୁଇଁ ଜାଣିପାରୁଛେଁ। ବାକି ପ୍ଲିଜ୍ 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 ଆପଣମାନଙ୍କର ସପୋର୍ଟ ନାଇଁ ହେଲେ କିଛି ବି ସମ୍ଭବ ନୁହେଁ ସେ ଫ୍ରେଣ୍ଡସ୍। ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି କେନ୍ତେ କରି ଗ୍ରୋଥ୍ କରୁ ହେଟା ମୁଇଁ ଚାହୁଁଛେଁ। ଆଉ ସେଟା ମୁଇଁ ଏକଲା ଇ ଜିନିଷ୍ ମାନେ ନା ଏକଲା କେବେ ବି ନାଇଁ ହୁଏ, ନିହାତି ସପୋର୍ଟ ହିଁ ଦରକାର। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ହିଁ ମାଗୁଛେଁ, ଟିକେ ଭଲ ପାଇବାର ମାଗୁଛେଁ। ଶୁଖୁଆ କିନି ଏତ୍କି ନଥିଲା, ଏଇଟା ଲେଞ୍ଜଟେ ମୁଟେ ଆଉ ଗୁଟେ ପିସ୍, ତ ଏଇଟା ଭାଜି ଦଉଛେଁ। ଆଉ ସିଆଡ଼େ ଟମାଟୋ ଚୁଟଚୁଟା ଟିକେ କରିଦେଲି ନ, ଇନୁ ଆନିକି ରୁକିଦେମା। ବାକି ଜିନିଷ ତ ହେଇଗଲାନ। ମୂଲ୍ ଲେଞ୍ଜ ମାନେ କିଏ ନା କାନ୍ ବେଲେ ସେଦିନ ବେଶୀ ହେଇଯିବା କହିଲି ଆଉ ଏଟାକେ ରଖିଦେଇଥିଲି। ଏତ୍କି ଟିକେ ହଉ କି ଯେତ୍କି ହଉ, ତାର୍ ବାସ୍ନା ଧରିକିରି ଖାଇ ହେଇଯାଏସି ହେଲେ। ତ ଆଜି ତ ଆଇଁଷ ବାର, ଏଟାକେ ବି ଚୁଟଚୁଟା କରିଦେମା, ଫଟାଫଟ ସରିଯିବା। ଆମର ଲଞ୍ଚ ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଝୁନଗା ଡାଲି ବି ମସ୍ତ ହେଇଛେ। ଏଟା ଫୁଟେ ଫୁଟା ଦେଲିନ ଆଉ ଘାଣ୍ଟ ବି ରେଡ଼ି, ଶାଗ ବି ରେଡ଼ି, ସିଆଡ଼େ ଆମର୍ ଚୁଟଚୁଟା, ଆମର୍ ଶୁଖୁଆ ଚୁଟଚୁଟା ବି ରେଡ଼ି ହେଇଗଲାନ। ଲୁହା କରି ଏଇଟା ଆମର ଆଇଁଷଟା କିନି ବେଲେ ହେତି କରିଛେଁ, ବାକି ବେଶୀ ବେଲେ ତକ୍ ରହିଲା ଏଟା ଲୁହା ଲୁହା ଲାଗ୍ସି ବୋଲି ଆମେ ଟିକେ ଉଲଚି ଦେସି। ତ ଏଥି କାଢ଼ି ଦେଇଛେଁ ଏଇଟା। ତାଙ୍କୁ ଖାଇବାକେ ଦେଇଦେଲି ନ। ଶୁଖୁଆ ଚୁଟଚୁଟା, ଇଆଡ଼େ ଆମର ଝୁନଗା ଡାଲି, ଘାଣ୍ଟ ତରକାରୀ, ମୂଳା ଶାଗ, କାକୁଡ଼ି। ମୋତେ ହୋତା ଆଜ୍ଞା ବୋଲଛନ୍, ମୁଇଁ ତମରଟା ନାଇଁ ଖାଇ। ତାଙ୍କୁ ଶୁଖୁଆ ଗନ୍ସି କି ନାଇଁ ବେଲେ ସେ ନାଇଁ ଖାନ୍, ମୁଇଁ ତମରଟା ଖାଇନି ବୋଲଛନ୍। ତାଙ୍କର ଘାଣ୍ଟ କହିଥିଲେ, ସେ ଘାଣ୍ଟ ଝୁନଗା ଡାଲି ସେଟା ଧରିକିରି ଖାଇବେ। ଆଉ ହେଟା ମୋରଟା ଭଲ ଭଲ, ମୋରଟା ଠିକ୍। ଶୀତେ କେନ୍କି ବାହାରି ହେବା ହେଲେ ଅଛେ ଏଇଟା ରନ୍ଧା ଘରେ। ଆଉ ହେଇଗଲାନ 8:30। ବାପାଙ୍କୁ ସେଉ ଟିକେ କଦଳୀ ଟିକେ ଦେଇଥିଲି, ବେଲେ ସେଉ ବେଲେ ଆମର ଏଇଟା ଫଳ ସେଉ ଯେନ୍ଟା। ତ ଭାବିଲି କି ଜଲ୍ଦି ଦେଇଦେସି ଚକୁଳି, ଆଉ ଏଇଟା ଚକୁଳି ବସଉଛେ। ବାକି ନିକେ ହୋତାଇଙ୍କର ଲାଗି ଅଛି ତାଙ୍କର ଘାଣ୍ଟ ତରକାରୀ, ତ ତାଙ୍କର ଲାଗି ଖାଲି ରୁଟି ବନାମି 9:30 ସେ ବି ଭୁଜା ମୁଠେ ଖାଇଥିଲେ, ଭୁଜା ଟିକେ ଗାଣ୍ଠିଆ ଟିକେ। ବାବୁ ବି ଭୁଜା ମିକ୍ସଚର୍ ସେ କାଁ କରିଛେ ସକାଳେ ମୋ ଚକୁଳି କଲାନ।
ଖା ପିଇ ଦଉ। ବାବୁ ବି ନିକେ ସକାଲେ ଦହିବରା ଟିକେ ଖାଇକରି ଆଇଲା ଆଉ ଭାତ ନି ଖାଇଲା। ଆଉ ବେଲାକେ ବି ଭାତ ନି ଖାଇନ। ତାର କେତେ ସଜବତର କରିଦେଇଥିଲି, ସେ ଖାଇଲାନି। ତ ଭାତ ଫିର୍ ବି ହେଇଛି, ଏଇଟା ଭଲ ନାଇଁ ଲାଗେ। ଆଉ ତଲତଲିଆ ହେଇଯାଇଛି ବେଲେ ନିକେ କଣ୍ଟେ କଣ୍ଟ ରାନ୍ଧିଥିଲି, ପଖାଳ ଟିକେ ରହିଯାଇଛି ବୋଲି। ତ ନାଇଁ, ହେଟା ଥାଉ, ମୁଇଁ ଗରମ ଗରମ ଭାତ ମୁଠେ ତାଲି ବସେଇଦେମି। ଶୁଖୁଆ ଚୁଟଚୁଟାରେ ସେ ଯେନ୍ ଟମାଟରଟା ଟିକେ ବାଗି ଅଛି, ଡାଲି ଅଛି, ହେଲା, ଭାତ ଟିକେ ବସେଇଦେମା। କିନ୍ତୁ ହେତ୍କି ଥି ସେ ନାଇଁ ଖାଏ। ତ ଟମାଟୋ ଟିକେ ଦେଖ୍ମି, ଏକ୍ସଟ୍ରା ଭାଜିଦେମି ବୋଲି ଭାବୁଛେ। କୋବି ଟିକେ ଛାଣି ଛୁଣା ଦେମି ଆଉ ତାହେଲେ ଗରମ ଭାତ, ଯେହେତୁ ସେ ଭାତ ନାଇଁ ଖାଏ ସକାଳ ବେଲେ, ତାକେ ଭାତ ଟିକେ ଦେମା। ମୋର୍ ବ୍ୟବସ୍ଥା କି ଜାଣିଛି, ଯେନ୍ଟା ହେବା ଦେଖ୍ମା, ଆମେ ଖାଇମା। ଆମ ମାନଙ୍କର ସବୁ ଚଲସି ହେନି। ବାପାଙ୍କର ଚକୁଳି କିନ୍ତୁ ମସ୍ତ ହେଇଛି। ବାବୁର ଲାଗି ଦେଖୁନ୍ ଡିନର ରେଡ଼ି ହେଇଗଲା, ଗରମ ଗରମ ଭାତ ଆଉ ତାର ଚଟକା ପାଗ କରବା ବୋଲି ଟମାଟୋ ଟିକେ ଭାଜିଦେଲି। ଇଆଡ଼େ ଝୁନଗା ଡାଲି, ଇଆଡ଼େ ଦେଖୁନ୍ ଅଣ୍ଡା ଗୋଟେ ଥିଲା, ତ ତାର୍ ଲାଗି କରିଦେଲି ଅଣ୍ଡା ଭୁଜିଆ। ଆଉ ଇଆଡ଼େ ଚୁଟଚୁଟା ଚୁଟଚୁଟା ଶୁଖୁଆ ଚୁଟଚୁଟା ତାର ଫେଭରାଇଟ୍।